ଡେଟ୍ କେବେ ହେଲା? ପ୍ରପୋଜ କିଏ କାହାକୁ କଲା? କିଏ କାହାକୁ ନମ୍ବର ଆଗ ମାଗିଲା?
ଲଭ୍ ମ୍ୟାରେଜ୍ ଯେଉଁମାନେ କରିଥିବେ, ସେ ଝିଅ ପିଲାମାନଙ୍କର ମଥାରେ ପୁରା ଷ୍ଟାମ୍ପ ମରା ଯାଇଥିବ ଯେ ସେ ଝିଅଟା ପୁଅଟା ପଟେଇ ଦେଇଛି ଆଉ ଝିଅ କଥାରେ ପୁଅ ପୁରା ନାଚୁଛି କଣ୍ଢେଇ। ଆମ ପୁଅକୁ ସେ ଫସେଇ ଦେଇଛି। ଆମ ପୁଅର ଜମା ବି ଇଚ୍ଛା ନଥିଲା, ସେ ତା ଫ୍ୟାମିଲି ବିରୁଦ୍ଧରେ ପୁରାପୁରି ମନ ଛଡ଼େଇ ଦେଇଛି ମାନେ।
ଏ କଣ କାନ୍ଦିଲାଣି ଆକ୍ଚୁଆଲି।
ରାଜାଙ୍କ ନଜରରେ ମୁଁ ପୁରା ଅପସରୀ ପରି ଦେଖାଗଲି। ସେଥିପାଇଁ ସେ ମୋତେ ଓଡ଼ିଶାରୁ ବାଙ୍ଗାଲୋର ଫୁର୍ କରିକି ଆଣିଦେଲେ। ଆଉ ତା ମଝିରେ ମୁଁ ତାଙ୍କୁ ପୁରା ଗୁଣି ଗାରେଡ଼ି କରିଦେଇଥିଲି।
କଥା କହି ହେଉନି ତ ବାହାରେ ବୁଲି ବୁଲି ସବୁ ତ ଶୁଖିଗଲାଣି। ମୁଁ ଅଧାକୁ ଉଠେଇ ସାରିଲାଣି। ଶୁଖିନି ଏଇଟା। ପୁରା ମାସ୍କ ଟାଇପ୍ର ବାହାରୁଛି। ଯାଉଛି ଘର ଭିତରେ ବସିକି କରିବି, କାରଣ ଗୋଟିଏ ହାତରେ କଲାବେଳକୁ ବହୁତ କାଟୁଛି ପୁରା। ଆହା। ରାଜା ସବୁବେଳେ କହନ୍ତି କି ଚାରକୋଲ ଟିକେ ଫେସ୍ରେ ଲଗା। ମୁଁ କେବେ ବି ୟୁଜ୍ କରେନି, ଆଜି ୟୁଜ୍ କରିଛି। ତାପରେ ଗାଧୋଇ ସାରିଲା ପରେ ମୁହଁଟା ପୁରାପୁରି ପୁରା କ୍ଲିନ୍ ଲାଗୁଛି। ଆଗରୁ କ୍ଲିନ୍ ଲାଗେ, କିନ୍ତୁ ଆଜି ପୁରାପୁରି ମାନେ ସଫ୍ଟ ଲାଗୁଛି, କ୍ଲିନ୍ ବି ଲାଗୁଛି ବହୁତ। ରାଜା ମାନେ ବି ତାଙ୍କର ଝିଅ ପିଲାଙ୍କ ପରିକା ସବୁ ବିୟୁଟି ଉପରେ ସବୁ ତାଙ୍କର ନଲେଜ ଅଛି ବହୁତ, ମୋଠୁ ଅଧିକ। ତ ବର୍ତ୍ତମାନ ଫ୍ରେଶ୍ ହେଇସାରିଲା ପରେ ଆମର ତ ଠାକୁର ପୂଜା ହେବନି। ଆଉ କ'ଣ, ଭୋକ ବି ଲାଗିଲାଣି ବହୁତ ଜଲ୍ଦି। ସକାଳେ ତ ମୁଁ ଯାଇଥିଲି ରାଜାଙ୍କ ସାଙ୍ଗେ ସମ୍ବର ଇଡ଼ଲି ଆଣିବା ପାଇଁ, ଆଉ ରଖିଛି ଖାଇନି ଏପର୍ଯ୍ୟନ୍ତ। ଭାବିଲି ଆଗ ଯାଉଛି ଆଗ ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ ଖାଇବା। ତ ଗାଧେଇ ସାରିଲା ପରେ ଆଗ ଗଲି ସୂର୍ଯ୍ୟଦେବଙ୍କୁ ମୁଣ୍ଡିଆ ମାରିଦେଲି। ପୂଜା ତ ହେବନି, ମୁଣ୍ଡିଆ ତ ମାରିହେବ ନା। ଆଉ ଘର ଆମ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିକି ଏଠି ବତୁରେଇ ଦେଇଛି ବୁଟ ଆଉ ମୁଗ, ରାତିରେ ବତୁରେଇ ଦେଇଥିଲି ଖାଇବା ପାଇଁ। ଆକୁ ପ୍ରଥମେ ଖାଇଦେବା, ତାପରେ ଇଡ଼ଲି ସମ୍ବର ଖାଇବି। ତାପରେ ଦେଖିବା କ'ଣ ହେଉଛି ଭ୍ଲଗ୍ରେ, ନହେଲେ ନାହିଁ ସିଧା ଯିବା, ମାନେ ରାତିକି ଆପଣମାନଙ୍କ ସହ ଦେଖାହେବ। କାଲି କହିଥିଲି ଫ୍ରୁଟ୍ସ ଆଣିବାକୁ, ଭୁଲିଗଲେ। ଯାହା କହିଲେ ସବୁ ଭୁଲି ଯାଉଛନ୍ତି। ତ ଏବେ ପୁଣି ଆମେ ଯାଉଛୁ ମାର୍କେଟ, ମୋ ପାଇଁ କିଛି ଫ୍ରୁଟ୍ସ ଆଣିବେ, ସେ ତାଙ୍କ ପାଇଁ ମାଛ ଆଣିବେ। ନନଭେଜ୍ ପ୍ରିୟ।
ଯିବା ଏଥର, ଭିଡ଼ିଓ ବନ୍ଦ କର।
ଓକେ, ଚାଲ, ଭିଡ଼ିଓ ବନ୍ଦ ହବନି ତ।
ଖୁସିରେ।
ପୁରା ନାଚୁଛନ୍ତି ଆଜି, କାଇଁ ଏତେ ଖୁସି ବା?
ଆଉ ଟିପ୍ସ ମିଳୁଛି 3000 ଟଙ୍କା।
ତମକୁ ଟିପ୍ସ 3000 ମିଳୁଛି? ହୁଁ। ତ ମୁଁ ଆଜି ବଡ଼ ବିନ୍ଦି ଲଗେଇକି ଯିବି ବାହାରକୁ, ଦେଖିବା। ରାଜା, ମୁଁ ଲଗେଇକି ଯିବି ବିନ୍ଦି। ହଁ, ଏ ଗଛଟା ସବୁବେଳେ ପଡ଼ିଯାଉଛି। ଏଟା ଏତେ ବଡ଼ ହେଇଗଲାଣି ଯେ ସବୁବେଳେ ପଡ଼ିଯାଉଛି ଗଛ। ବଡ଼ ହେଲାଣି ଯେ ଆର ଫୁଲ ଫୁଟୁନି। ଇଚ୍ଛା ହେଉଛି ଆକୁ କାଟିଦେବାକୁ, ତାପରେ ଭାବୁଛି ଥାଉ, ଇଏ ଆ ଅବସ୍ଥା ମୋର ପରିକା, କାହାର ବି ଅଧିକାର ନାହିଁ କେଉଁ ଗଛକୁ ଭାଙ୍ଗିବାର। ଆସ ରାଜା।
ସ୍ୱାଗତ नहीं करोगे हमारा?
हाँ, स्वागत है राजा आपका।
ଏଇନା ଦେଖିବ ଚାବି ପକେଇବେ, ସେଇଠି କୋଉଠି ଥୋଇଦେବେ। ଚାବିଟା ପକଉଛୁ କାହିଁ ତାହେଲେ?
ମତେ ଚାବିଟା ଏଠି ରଖିଦେଇଥିଲି। ହେଲା, ତାପରେ ଜଣେ ଗାଁର ଜଣେ ଆସିଥିଲେ କିଏ, ସେ ଆସିକି ଖୋଲିକି ମୋ ରୁମ୍ ଦେଖିକି ଯାଇଛନ୍ତି।
ଏ ଭାଇ, କ'ଣ କହିଲେ ତମ ରୁମ୍ର ଅବସ୍ଥା ଦେଖିକି?
ନାଇଁ, ସେତେବେଳେ ମୁଁ ଖାଇ ଦେଇଥିଲି, ମାଛ ଫାଛ ଖାଇ ଦେଇଥିଲି, ମଝିରେ ଥୋଇ ଦେଇକି ମୁଁ ଡ୍ୟୁଟି ପଳେଇଥିଲି, ମୋର ମନ ନାହିଁ। ସେ ଆସି ରୁମ୍ ଦେଖିକି କହିଲେ, ରାଜା ରୁମ୍ ସ୍ମେଲ୍ ହେଉଛି। ମୁଁ ତ ମାଛ ଖାଇକି ରଖି ଯାଇଥିଲି, ଆଉ ସ୍ମେଲ୍ ହୁଅନ୍ତା ନା, ବାସ୍ନା ହୁଅନ୍ତା ନା କଣ?
ଏ ଭଗବାନ, ପୁରା ଯାଇଥିବ ସବୁ, ପୁରା ଇଜ୍ଜତ ସବୁ ଯାଇଥିବ ତ।
ଭଲ କହିଦେଲେ ତୁ ଇଜ୍ଜତ ଇଏ ରହିଯାଉଛି, ମୁଁ ଖରାପ କହିଲି।
ହଉ।
ଗୋଟେ ଖବର। ମକଲା ମକଲା ଶୋଭା ଶୋଭା। ମୋ ବାପା କଲ୍ କରିଥିଲା ଆଜି।
କ'ଣ?
ମୋ ବାପା କଲ୍ କରିଥିଲା। ମୁଁ ହାଲୋ ହାଲୋ ହଉଛି, ସିଏ ଆଉ କିଛି କହୁନି। ଆଉ ତାପରେ ମୁଁ କହିଲି, କଣ ଲିଜା କିଏ ଫୋନ୍ କଲେ? ଆରେ ମୋର ଜବାବ ସାରିକି ଫୋନ୍ କଲା ଆସିକି। ଆରେ ମୁଁ ରିଙ୍କୁ ପାଖକୁ କଲ୍ କରିଥିଲି, ସେ ମତେ ଲାଗିଗଲା। ମୁଁ କହିଲି, ହଉ ହଉ। ବାବା, ସବୁ କଞ୍ଚା। ଏଇଟା ଦେଖିକି ଏଦିନ ଆଇଥିଲେ ବାବା, ଟେଷ୍ଟ ଲାଗିବନି। ଗଲାବେଳେ ଲିଜା ଭିଡ଼ିଓ କରିକି ଯାଇଥିଲେ, କାହିଁକିନା ତାଙ୍କର ମନଟା ବହୁତ ଖୁସି ଥିଲା। ଆଉ ଆଇଲା ଆସିକି ତାଙ୍କ ମନଟା ବହୁତ ଦୁଃଖ। କ'ଣ ବି ପଚାରିବା, ଦୁଃଖ, ପୁରା ଦୁଃଖ। ଦେଖ ଦେଖ, ୟାକୁ ଦେଖ, କେମିତି ଆସିକି ଆମ ଭିଡ଼ିଓରେ ଦେଖୁଛି। କଳି କଜିଆ ଲାଗିଯାଇଛି କି, ଏଇଆ ଭାବୁଛୁ କି?
କଣ?
ଭିଡ଼ିଓ ଦେଖୁଛି ସେ, ନେଗେଟିଭରେ ଆସିକି ଦେଖୁଛି। କହିଥିଲେ ଆଙ୍କର କ'ଣ ହେଲା କି?
ଖୁସି ହେଇଯିବେ ସେ।
ବ୍ଲଗ୍ ଭିଡ଼ିଓର ମାନେ ହେଉଛି ତ ଏଇଆ, କାହା ଘରେ ବସି କାହାର କ'ଣ ହେଲା କ'ଣ ନାହିଁ ଏଇଟା ଦେଖିବା। ତୋର କିଛି କାମ ଧନ୍ଦା ନାହିଁ କିରେ?
କାହାକୁ କହୁଛୁ ଯେ?
ତତେ କହୁଛି, ତତେ।
ମତେ?
ୟାକୁ କହୁଛି। ତୁ ଯେଉଁ ଦେଖୁଛୁ ଦେଖୁଛୁ କ'ଣ, ଲାଇକ୍ ଗୋଟେ କର, ତୋ ସାଙ୍ଗକୁ ପଠା, 10 ଜଣଙ୍କୁ ପଠା, ତତେ 10 ଦିନରେ ଖୁସି ଖବର ମିଳିବ। 10 ଦିନ ତ ଛାଡ଼, ଗୋଟେ ଦିନ ତତେ ଖୁସି ଖବର ମିଳିବ, ଏଇଟା 100% ଗ୍ୟାରେଣ୍ଟି। ଛାଡ଼ ଭାଇ, ତୋ ଦୁଃଖ କଥା ତ ମୁଁ କହିହେବନି। ଚାଲ ଆମ କଥା ଏବେ ବୁଝିବା। ଏବେ ମାଛ ଆଣିକି ଆସିଲା ପରେ, କାରଣ ଲିଜା ତ ଏବେ ମାଛ ଖାଇବେନି କି ଇଏ କରିବେନି, ମୋତେ ହିଁ ସବୁ କରିବାକୁ ପଡ଼ିବ। ଚାଲ ଏବେ ଧୁଆ ଧୁଇ କରିବା, ଧୁଆ ଧୁଇ କରିବା। ମୋର ମୋତେ ଗୋଟେ କୁହ।
ତମର କଣ? ତମର କିଛି ନାହିଁ।
ଆଉ କ'ଣ? ତା ବି ଖଦଡ଼ା ଆଣିଯା, ମୋତେ ଗୋଟେ ଦଉନାହିଁ।
କଦଳୀ ଖାଇଦବ ନା, ମୁଁ କହିଥିଲି କଦଳୀ ଆଣିବାକୁ।
ତୁ ତ କହିନଥିଲୁ ଖଦଡ଼ା ଆଣିବାକୁ।
ସେ କଦଳୀ ଆଣିଲା ବୋଲି ଖଦଳୀ ଆଣିଲେ ମୁଁ ଦେବିନି।
କଦଳୀ 50 ଟଙ୍କା, ଖଦଡ଼ା 20 ଟଙ୍କା।
ହଉ।
ଗୋଟେ ଦେ, 7ଟା ଥିଲା, ଏଇଟା ଦେ, ଦୁଇଟା ଧରୁଛୁ ଭାଇ। ମୁଁ ଫଟୋ ଦେଇଛୁ।
ମଞ୍ଜି ବାହାର କରିଦେଇଛି ବା।
ସବୁ ନାରୀଙ୍କର ଗୋଟେ ମିଛ।
ନାଇଁ କଣ, ମୁଁ କହିଲି କଦଳୀ ଆଣିବନି, କାକୁଡ଼ି ଆଉ ଇଏ।
ଏ କାକୁଡ଼ି ଆକ୍ଚୁଆଲି ଭୁଲିଗଲା, ତୁ କହିଲୁ ନା।
ଭୁଲିଗଲି ନା।
ଦେଖ, ଏ ପରିବା ଦୋକାନକୁ ଗଲା, ଆଗ ବ୍ଲକ୍ କରିବାକୁ ଭିତରେ ପଶିଗଲା। ତା ଯେମିତି ଲୋକ ଥିଲେ, ମୁଁ କହିଲି ଆରେ ଲୋକରା ମୋତେ ଅନଉଛନ୍ତି।
ଲୋକରା ଖାଲି ଆଙ୍କୁ ଅନଉଛନ୍ତି।
ଆଉ ଯେତେବେଳେ ଲୋକ କିଛି କେହି ନଥିଲେ, ମୁଁ ଗଲି ଯେତେବେଳେ ଧନିଆ ପତ୍ର ଆଣିବାକୁ, ସେଠି କହିଲା ସେ ଆଉ ଆସିଲାନି।
ମୁଁ କହିଲି ଯେ ତମେ ତ ଆଣିଦେଇଛ କଦଳୀ, ୟାକୁ ତ 110 ଟଙ୍କା ହେଇଗଲା, ପୁଣି ଆଉ କଣ ଆଣିବ ଯେ?
ଆଉ କ'ଣ ଆଣିବନି? ତୋର କାକୁଡ଼ି ଦରକାର ଥିଲା, କାକୁଡ଼ି କହିଲନି। ଛାଡ଼, ମନର କଥା ସବୁବେଳେ ମନରେ ରହିବା ନିହାତି ଦରକାର।
ଦେଖ, ରାଜା ଆଣିଦେଇଛନ୍ତି ୱାଟରମେଲନ୍ ଆଉ ବାନାନା। ବାନାନା ଆଣିବାରେ କିଛି ନାହିଁ, ସେ ଗୋଟିଏ ଦିନ ଆଜି ଏଇନା ଭଲ ଅଛି, ସକାଳକୁ ସେ ସବୁ ଖରାପ ହେଇଯାଇଥିବ।
ଯଦି ସକାଳକୁ ସବୁ ଖରାପ ନ ହେଇକି ଗୋଟେ ଦୁଇଟା ଖରାପ ହେଇଥିବ?
ହଁ, ଗୋଟେ ଦୁଇଟା ଖରାପ ହେଇଥିବ।
ମୁଁ ତ କହୁଛି ଭଲ କଦଳୀ ଦେଖିକି ଆଣି।
ଭଲ କଦଳୀ ଦେଖିକି ଆଣିଛନ୍ତି। ମୁଁ ଖାଇଦେବି।
ନା ନା, ଟିକେ ଟିକେ ଟିକେ।
ତଳେ ପଡ଼ିକି ନଷ୍ଟ ହବ ବୋଲି ଏତେ ମୁଁ ଧଇଲିନି, ନହେଲେ ନାହିଁ ଛଡ଼େଇ ଦେଇଥାନ୍ତି।
ଜିଭରେ କେବେ ହାଡ଼ ହେଇଛି? ଜିଭରେ କେବେ
ଜିଭରେ କେବେ ହାଡ଼ ହେଇଛି? ଜିଭରେ କେବେ ହାଡ଼ ହେଇଛି? ମୁଁ କହି କ୍ୟାମେରା ଧରିଛି ବୋଲି ସିନା।
କଦଳୀ ବଢ଼ିଆ କଦଳୀ।
ଦେଖ ମୋ ପାଖ।
ମୁଁ ଦେଇଦେଲି, କାହିଁକିନା ସଦା ସର୍ବଦା ମୁଁ ଦାନ କରିବାରେ ପୁରା ଇଏ।
କିଏ କହିଲା?
କି କହିଲା କି ମନକୁ ନା ଦାନବୀର ହରିଶ୍ଚନ୍ଦ୍ର କିଏ ଗୋଟେ ତମକୁ କହିଛି ନା ମନକୁ ଖାଲି କହୁଛ? ହାତ ଧୋଇବା ଜାଣିବି। ତାଙ୍କୁ କହିଲି ସ୍ତ୍ରୀ ମୁଭି ପଡ଼ିଛି, ଦେଖିବାକୁ ଯିବା। କହୁଛନ୍ତି ସ୍ତ୍ରୀ ମୁଭି ସେଗୁଡ଼ା ଦେଖିକି କ'ଣ ପାଇଁ ଆଉ ପଇସା ଲସ୍ କରିବା, ଆଉ କୁଆଡ଼େ ହେଲେ ବୁଲିବାକୁ ଯିବାରେ ଇଏ ହେବ। ତମେ ନା ୟଙ୍ଗ ଅଛ ସିନା ସବୁଆଡ଼େ ମୁଭି ଫୁଭି ଦେଖିଦେବ, ବୁଢ଼ା ହେଇଗଲା ଆଉ କ'ଣ କୁଆଡ଼େ ମୁଭି ଦେଖିବାକୁ ଇଚ୍ଛା ହେବ କି? ବୁଢ଼ା ହେଇଗଲେ ବି ବୁଲିବାକୁ ଇଚ୍ଛା ହେବ ହେଲା।
ଆକ୍ଚୁଆଲି
କମ୍ ସେ କମ୍ 35 38 ବର୍ଷ ହେଇଗଲା, ତମକୁ ଆଉ ମୁଭି ଦେଖିବାକୁ ଇଚ୍ଛା ହବନି।
ଭାଇ, ଲାଇଫରେ ଯାହା ଏନ୍ଜୟ କରିବାର କଥା ଏବେ ପଇସା ଫଇସା କମେଇ ଦିଅ ଆରାମସେ 35
ଭାଇ, ମୁଁ ତମକୁ, ତମେ କାହା କହୁଛ ଯେ?
ମୁଁ କହୁଛି 35 40 ବର୍ଷ ପରେ ଆରାମସେ ଏନ୍ଜୟ କର।
ମୁଁ ତମକୁ କହୁଛି। ହୁଁ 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 35 35 ବର୍ଷ ଲୋକମାନଙ୍କୁ ମୁଁ ଦେଖୁଛି, ସେ ବହୁତ ଆରାମସେ ଏନ୍ଜୟ କରୁଛନ୍ତି।
ମୁଁ ତ ଆରାମସେ କରିବି ଭାଇ।
ହଁ, ଜଣା ପଡୁଛି ବା। ଯିଏ ଏଇନା କମ୍ ଏଇନା କୁଆଡ଼େ ଯାଉନାହାନ୍ତି, ମାନେ ମୁଁ ପୁଣି କହିଲେ କୁଆଡ଼େ ପ୍ଲାନିଂ କଲେ ବୁଲାବୁଲି କରିବାକୁ ଯିବେ ପଛେ ଯିବେନି, ଇଏ ପୁଣି 35 ବର୍ଷ ପରେ
ଇଏ ମତେ ବୁଲାବୁଲି କଥା କହୁଛି। ସେ ଦିନ 30 40 କିଲୋମିଟର, 50 କିଲୋମିଟର ଗାଡ଼ି ଧରିକି ବୁଲୁଛି, ଇଏ ମତେ ବୁଲାବୁଲି
ସିଏ ବୁଲାବୁଲି ସେଟା ତମ କାମ ନା?
ବୁଲାବୁଲି ଆଉ କାମ।
ସେଟା ତମ କାମ। ବୁଲାବୁଲି କରିବାକୁ ଗଲେ କିଛି ବି କଲ୍ ନାହିଁ, କୋଉ କାମ ନାହିଁ, ଖାଲି ବୁଲିବା ଉପରେ ହିଁ ତମର ମାଇଣ୍ଡଟା ଥିବ, ତାକୁ କହନ୍ତି ବୁଲାବୁଲି ହେଲା।
ଓ।
ଆଉ କ'ଣ? ଆଉ ତମେ ଏମିତି ବାଇକ୍ ଧରିଛ, ସରି, ସ୍କୁଟି ଧରିକି ସବୁଆଡ଼େ ବୁଲାବୁଲି କରିବ, ସେଇଟା ହେଲା ତମର ପିକନିକ୍।
ମ୍ୟାମ୍, ସବୁଦିନ ଆଠ ସାଢ଼େ ଯାଇ ଯାଇ ବିରକ୍ତ ଲାଗିଗଲାଣି ଆମକୁ, କେତେ ଚଲେଇବାକୁ ଯାଏ, ବିରକ୍ତ ହେଇଛି ଗାଡ଼ି ମଟର।
ସେ ବୁଢ଼ା ହେଲା ପରେ, 36 38 ବର୍ଷ ହେଇଗଲା ପରେ କେତେବେଳେ ଭାବିବ, ମୁଁ ଟିକେ ସେତେବେଳେ ବୁଲାବୁଲି କରିବା ଯାଇଥିଲେ ଭଲ ହେଇଥାନ୍ତା।
ଯେତେବେଳେ ମୋର କିଛି ଇଏ ନଥିବ, ମୁଁ ଘରେ ସବୁ ତିଆରି କରିଦେଇଥିବି।
ଘରେ ସବୁ ତିଆରି କରିଦେଇଥିବ, ହଁ, ମୋବାଇଲରେ ଦେଖିଥିବ ସବୁ ଜାଗା।
Very good. କାହିଁ ମୋବାଇଲରେ କାହିଁ ଦେଖି, ମ୍ୟାପ୍ରେ ଦେଖିକି କାଳେ ପଳେଇବି ପ୍ୟାରିସ୍, ଲଣ୍ଡନ ସବୁଆଡ଼େ ବୁଲିକି ଆସିବି। ଆକ୍ଚୁଆଲି ଫିଲ୍ମ ଦେଖିବାର କିଛି ପ୍ରୋବ୍ଲେମ୍ ନାହିଁ। ଫିଲ୍ମ ଟିକେଟ୍ ସବୁ ହେଇକି ଆସିବ ଭାରି 500 ପାଖାପାଖି।
500 ନୁହଁ ତ, 150 150, 300।
300 ତାର ଯୋଉ ଚାର୍ଜ ଅଛି।
60 ଟଙ୍କା।
60 ନା 70 ଟଙ୍କା।
ହଁ,
370। ଯିବା ଆସିବା, ଖିଆ ପିଆ ହବନି କି?
ହଁ, ଖିଆ ପିଆ କଣ ଫିଷ୍ଟି ଖାଉଛ କି?
ଭାଇ, ପିଷ୍ଟି ନୁହେଁ, ତୁ ଗଲେ ବି କିଛି ଖାଇବୁନି?
ହଁ, ହେଇ ହେଇକା 500 ଟଙ୍କା ଖର୍ଚ୍ଚ ହବ।
ସେଇ କଥା କହୁଛି। ମୁଁ କହୁଛି ସେଇ 500 ଟଙ୍କା କାହିଁ ଖର୍ଚ୍ଚ ହବ? ସେଇ 500 ଟଙ୍କା ଆଣି ଆମେ ମଟନ୍ ବିରିୟାନୀ ବହୁତ ଦିନ ହେଲା ଖାଇନୁ, ମଟନ୍ ବିରିୟାନୀ ଖାଇବା।
ସବୁବେଳେ ଖାଲି ଖାଇବା ଚିନ୍ତା। ଫିଲ୍ମକୁ ପଡ଼ିବନି, ହଲ୍ରେ ଦେଖିବା, ମୋବାଇଲ ଦେଖିବା ଅଲଗା। ତାହେଲେ ସମସ୍ତେ କାହିଁକି ଯାଉଛନ୍ତି ତାହେଲେ ହଲ୍ ଦେଖିବାକୁ?
କିଏ?
ମୋ ମାଇଣ୍ଡ ପୁରା ଅଲଗା, ତାଙ୍କ ମାଇଣ୍ଡ ମୋଠୁ ପୁରା ଅଲଗା। ମତେ ବୁଲାବୁଲି ଇଏ କରିବାକୁ ଯେତିକି ପସନ୍ଦ, ତାକୁ ଜମା ବି ପସନ୍ଦ, ଗୋଟେ ପସନ୍ଦ ବି ଭଲ ନୁହଁ। କେମିତି ମୋ ଭାଗ୍ୟରେ ପଇଲେ କେଜାଣି।
ତୁ କେତେ ବର୍ଷରୁ ଜାଗର କରୁଛୁ?
ମୁଁ ଅଷ୍ଟମ କ୍ଲାସରୁ।
5, 6, 6।
ଅଷ୍ଟମ କ୍ଲାସରୁ ବା।
9 ବର୍ଷ ଜାଗର କଲେ ଏଭଳିଆ ବର ମିଳେ।
ସେ ଭାବୁଛି କାହିଁ କରୁଥିଲି ଜାଗର।
ଜାଗର ନ କରିଥିଲେ ତୁ ପୁରା
କଣ କଣ ପରା?
ମନ ପସନ୍ଦିଦା ବାହା ହେଇଥାନ୍ତୁ।
ହଁ, ପାଇଥାନ୍ତି, ବୁଲାବୁଲି କରି ନେଇଥାନ୍ତି କି ଆଟଲିଷ୍ଟ। ସେ ମୋଟା ହଉ କି କଳା ହଉ କି ଯାହା ହଉ।
ହୁଁ ହୁଁ ଆଉ ଗଭର୍ଣ୍ଣମେଣ୍ଟ ଯାଉଛି?
ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ହେଇଥାନ୍ତା, ହଉ, କଣ ହେଲା ସେଇଠୁ? ଫଟୋ ଉଠିବା ପୋଜ ନ ଆସୁ, କାଳିଆ ବୁହା ହଉ, କଣ ହେଲା ସେଇଠୁ? ବୁଲାବୁଲି କରି ସବୁଆଡ଼େ ନେଇଥାନ୍ତା କି ନାଇଁ?
ହଁ, କାଳିଆ।
ତ ମୁଁ ବର୍ତ୍ତମାନ ୱାଟରମେଲନ୍ କାଟିଦେଲି ପିସ୍ ପିସ୍ କରିକି, ଆଉ ଏଠି 2ଟା କଦଳୀ କାଟି ଦେଇଛି। ରାଜା ବର୍ତ୍ତମାନ ସିଝେଇକି ଆଣିଦେଲେ ମକା। ମୋତେ ଗୋଟେ ଦିଅ ରାଜା ମକା। ତ ମୋର ହେଇଗଲା ଏତିକି ରାତିର ଖାଇବା, ମୁଁ ଆଉ କିଛି ଖାଇବିନି। ସେ ତାଙ୍କର ଖାଇକି ମାଛ ତରକାରୀ କରିକି ଖାଇବେ। ଆଉ
ତତେ ଲଙ୍କା ଦେଇଥିଲେ ଭଲ ଲାଗିଥାନ୍ତା ରାଜା।
ଆଜି ମାଛ ବେସର ହେବ। ମୋତେ ତ ମାଛ ବେସର ହିଁ ବହୁତ ଭଲ ଲାଗେ। ମାଛ ଆଣିଲା ଟାଇମ୍ରେ ଦେଖନ୍ତୁ, ଏଇ ଫିସ୍ଟା କେତେ ମୋଟା ସେ କରିଦେଇଛି। ଆକ୍ଚୁଆଲି ସେ ମଦ ପିଇ ଦେଇଥିଲା, ଆଡ଼ୁ ସାଡ଼ୁ କରିକି ତାକୁ ତା ପେଟି ଫିସ୍ କରିଥିଲା। ମୁଁ କହିଲି ନା ନା, ମୋତେ ରାଉଣ୍ଡ ଫିସ୍ ହିଁ ଦରକାର। ମୋଟା ମୋଟା ଫିସ୍ କରିଦେଇଛି, ତଥାପି ମୋର ଚଳିବ, ଛାଡ଼, ଯାହା ବି ହଉ, ଠିକ୍ ଟାଇମ୍ରେ ମିଳିଗଲା। କିନ୍ତୁ ନୂଆ ଦୋକାନ ତ ପ୍ରାଇସ୍ ବହୁତ କମ୍ ଥିଲା, ମିଳିଗଲା, ବହୁତ ଭଲ।
ମାଛ ବର୍ତ୍ତମାନ ରେଡ଼ି, ଭଜା ମାଛ ହେଇଗଲା। ଏଇଟା ପୋଡ଼ିଗଲା ନା କ'ଣ, ଗୋଟେ ସାଇଡ଼୍ ଟିକେ ଲାଗିଯାଇଛି। ଆଉ ଦେଖନ୍ତୁ, ରାଜା ପୁରାପୁରି ନିଜ ହାତରେ ପୁରା ବାଟିକି ପ୍ରସ୍ତୁତ କରିଛନ୍ତି। ଯାହା ହଉ, ପୁରା ବାଟିକି କରିଛନ୍ତି ହାତରେ, ଗ୍ରାଇଣ୍ଡର ବି ନୁହଁ। ମାନିବାକୁ ପଡ଼ିବ ରାଜା। ଆଉ ତ ଏବେ ପିଆଜ ପକେଇକି ଟିକେ ଫ୍ରାଏ କରୁଛନ୍ତି। ପିଆଜ ଟିକେ ଇଏ ହେଇଗଲା, ମସଲା ପକାଇବା। ଏପଟେ କ'ଣ ପାଣି ବସେଇଛ ଭାତ ହେବା ପାଇଁ? ତ ଦେଖନ୍ତୁ, ଦେଖନ୍ତୁ ରାଜା, ତମ ହାତ ଦେଖି। ରାଜାଙ୍କର ହାତ ନୁହଁ, ଖାଲି ପୋଡ଼ୁଛି, ଖାଲି ଯେମିତି ଲଙ୍କାଗୁଣ୍ଡ ଯେଉଁ ଶୁଖିଲା ଲଙ୍କା ବାଟି ଦେଇଛନ୍ତି ନା, ହାତ ପୁରା ପୋଡ଼ୁଛି ପ୍ରବଳ।
ଭାବୁଛି ଲିଜା ମୁହଁରେ ମାରିଦେବି।
କାହିଁକି ମ? ଆଉ ରାଜା, କାଲି ସଣ୍ଡେ, କାଲି ସଣ୍ଡେ ଛୁଟି ନା ଛୁଟି ନାହିଁ? ସଣ୍ଡେ ଭାବିଛୁ କିଛି ନାହିଁ। ମୁଁ ଯାହା ଭାବିବି କେତେବେଳେ ହୁଏନି ସେଇଟା।
କାହିଁକି ନା ତା ଦେହ ଖରାପ।
ମୁଁ ଦେହ ଭଲ ହେଇଗଲାଣି, ମୁଁ ଆଜିକୁ ଭଲ ହେଇଗଲାଣି ଦେହ। କାଲି ସଣ୍ଡେ ଛୁଟିଟି କାହିଁକି? ସେ କହୁଛନ୍ତି ନା ରକ୍ଷାବନ୍ଧନ ଦିନ ଛୁଟି କୁହେ। ତମ ଭଉଣୀ ତ ତମକୁ ଦେଲେ ରାକ୍ଷୀ, ତମେ ବାନ୍ଧିବ। ତମର କିଏ ଟିକେ ଧରମ ଭଉଣୀ ଅଛନ୍ତି ନା କଣ ରାକ୍ଷୀ ବାନ୍ଧିବାକୁ?
ବୁଧବାର ଦିନ ଛୁଟି, ବୁଧବାର।
ବୁଧବାର ଦିନ ଛୁଟି।
ସେଦିନ ତ ମଟନ ବିରିୟାନୀ ବନେଇବା।
ଓକେ।
ଆଗ ଆଡ଼ଭାନ୍ସ ଦେଇଦେବି, କେତେ କ'ଣ ନବ?
ତାଙ୍କୁ ଏବେ ସେ ମଟନ ପୁରା ବେଶୀ ଯୋଉ ପୁରା କିନକିନା କରିଦଉଛନ୍ତି ସେ।
ନା ନାଇଁ, ମିଡ଼ିୟମ୍ ରଖିବେ। ସେଦିନ ଲିଜା ଗୋଟେ ମଟନ ବିରିୟାନୀ କରିବେ। ମଟନ କବାବଟା କରୁନ।
ନାଇଁ, ମଟନ କବାବ ଅଛି, ମଟନ ବିରିୟାନୀ କରିବି, ମଟନ କବାବ ମତେ ଆସିନି।
ଅଛି। ହଁ, ସେଇଟା ବନେଇବା।
ସକାଳେ ବାନ୍ଧିବ ନା ରାତିରେ ବାନ୍ଧିବ?
ଆଜ୍ଞା?
କହିଲି ସକାଳେ ବାନ୍ଧିବ ନା ରାତିରେ ବାନ୍ଧିବ?
ଆପଣ ଯେତେବେଳେ କହିବେ।
ମୁଁ କ'ଣ କହିବି ମ?
ଆପଣ ଘରର ମୁରବୀ ନା, ସେଥିପାଇଁ।
ସକାଳେ ତ ବାନ୍ଧିବ ଆଉ ତମେ ଠାକୁର ପୂଜା କରିଦେବ, ବାନ୍ଧିଦେଇକି ଯିବ। ଆସିକି ଟାଇମ୍ ହେଲାଣି 11:34। ତାଙ୍କ ରୋଷେଇ ସରୁନି। ସିଏ ରୋଷେଇ କଲେ ସବୁଦିନ ଏମିତି ଲେଟ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ସେୟାର କରିବି, ସେଇଟା ପୁରା ରିଅଲ୍ ଷ୍ଟୋରି ବି, ପର୍ସନାଲ୍ ନେବେନି। ମୁଁ ତା ନାଁ କହିଦେବି, ସବୁ କହିବି ହେଲା, କେହି ଭାବିବେନି ଯେ ଏଇଟା ତମ ପର୍ସନାଲ୍ ବୋଲି।
କ'ଣ?
କ'ଣ ଅଛି କହିବି, ତମେ ଜାଣିଛ ତାକୁ।
କିଏ?
ଜାଣିଛ ତ, ମୁଁ କହିଲେ ଜାଣିବନି।
ତୁ ଯାହା ଷ୍ଟୋରି କହୁଛୁ କହ, କେବେ ମୋ ଷ୍ଟୋରିଟା କହିବୁ କହ।
ତମ ଷ୍ଟୋରି କଣ? ତମ ଷ୍ଟୋରି କଣ?
ଆମର ଫାଷ୍ଟ ଦେଖା କେବେ ହେଲା? ଆମର ଫାଷ୍ଟ ଡେଟ୍ କେବେ ହେଲା? ଆମର ଫାଷ୍ଟ ଚାଟିଂ କେବେ ହେଲା? ପ୍ରପୋଜ କିଏ କାହାକୁ କଲା? ତାପରେ କିଏ କାହାକୁ ନମ୍ବର ଆଗ ମାଗିଲା?
ଏଇଟା ତ ସମସ୍ତେ ଜାଣିଥିବେ, କହିବାର ନାହିଁ କଥା, ନମ୍ବର କିଏ ଆଗ କାହାକୁ ମାଗିଲା।
ସବୁ ତ ଲିଜାର କାମ ଆଉ।
ଲିଜାର କାମ କହିବି ସବୁ? ନାଇଁ, ମୁଁ କହିବି, କହିବି। ହଉ, ମୁଁ ଯେତେବେଳେ ଆମ ଲଭ୍ ଷ୍ଟୋରିଟା ସେୟାର କରିବି ସେତେବେଳେ ଆପଣମାନେ ଶୁଣିବେ ଆଗ କିଏ ନମ୍ବର ମାଗିଲା, କିଏ କ'ଣ କଲା। ହେଲା, ଖାଲି ସବୁ ମୋ ନା ସବୁ ଦେଇ ଦେଉଛନ୍ତି। ମାନେ ସେଠି ଗୋଟେ କଥା କହିବି, ଲଭ୍ ମ୍ୟାରେଜ୍ ଯେଉଁମାନେ କରିଥିବେ ସେ ଝିଅ ପିଲାମାନଙ୍କର ମଥା ଉପରେ ଷ୍ଟାମ୍ପ ମରା ହେଇଯାଇଥିବ ଯେ ସମସ୍ତେ ଖାଲି ସେ ଭାବୁଥିବେ ଯେ ଝିଅଟା ପୁଅଟା ପଟେଇ ଦେଇଛି, ଆଉ ଝିଅ କଥାରେ ପୁଅ ପୁରା ନାଚୁଛି କଣ୍ଢେଇ, ସେ ବସ୍ କହିଲେ ବସ୍। ମ୍ୟାରେଜ୍ କରିଥିବା ଝିଅମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ଯଦି କହିବେ କି ତମେ ବସ୍, ବସିବ, ଉଠ, ଉଠିବ। ମାନେ ଏଗୁଡ଼ା ହେଲା ଆମେ କହୁନୁ, ମାନେ କିଛି ରିଲେଟିଭ୍ ଲୋକମାନେ କିଛି ଭାବୁଛନ୍ତି ଆମମାନଙ୍କ ବିଷୟରେ, ମାନେ ଏଇ ଝିଅ ପିଲାଗୁରା ଏମିତି ହେଇଥିବେ। ଆଉ ଆମ ପୁଅକୁ ସେ ଫସେଇ ଦେଇଛି। ଆମ ପୁଅର ଜମା ବି ଇଚ୍ଛା ନଥିଲା, ସେ ତାକୁ ଲେମ୍ବୁରେ ସୂତା ଫୁତା ବାନ୍ଧିକି ତାକୁ ପୁରା ମାଇଣ୍ଡ ୱାଶ୍ କରିଦେଇଛି ତାକୁ, ଆଉ ଫ୍ୟାମିଲି ବିରୁଦ୍ଧରେ ପୁରାପୁରି ମନ ଛଡ଼େଇ ଦେଇଛି। ମାନେ ଆମ ମଥାରେ ସେସବୁ ଅପରାଧ ଗୁଡ଼ା ସବୁ ଆମ ମଥାରେ ପୁରା ଷ୍ଟାମ୍ପ ମରା ହେଇକି ରହିଯାଇଛି, ଆମେ ଯେତେ ଚାହିଁଲେ ବି ଲିଭେଇ ପାରିବୁନି। ଆଉ ଲଭ୍ ତ ଖାଲି ଆମର ଇଚ୍ଛା ଥିଲା, ଆଉ ତାଙ୍କ ପୁଅମାନଙ୍କ ଜମା ଇଚ୍ଛା ନଥିଲା, ଆମେ ତାକୁ ଫସେଇଦେଲୁ। କ'ଣ ଭଉଣୀମାନେ, ମୁଁ ଠିକ୍ କହିଲି କି ନାହିଁ? ମୋତେ ବହୁତ ଗରମ ଲାଗିଲା ବୋଲି ରାଜା ରୋଷେଇ କରୁଛନ୍ତି, ମୁଁ ଟିକେ ଆସିକି ବାହାରେ ବସି ପଇଲି।
ରାଜାକୁ ଗରମ ଲାଗିଲା ନା, ରାଜା ରୋଷେଇ କରୁଛନ୍ତି ବୋଲି ଗରମ ଲାଗିଲା।
ହଁ, ରାଜା।
ଶଳା ତୁ
ହଁ, ଲଭ୍ ମ୍ୟାରେଜ୍ କରିଥିବା ଝିଅମାନଙ୍କୁ ତାଙ୍କ ଘ ମାନେ ଯାହାକୁ ମ୍ୟାରେଜ୍ କରିଥିବେ ସେ ପୁଅର ଘର ଲୋକ ଭାବୁଥିବେ ଏ ପୁଅ କେବଳ ଆକୁ ହିଁ ଦେଖିକି ପାଗଳ ହେଇଯାଉଛି, ଆ ନଜର ଆଉ କୋଉ ଝିଅ ହିଁ ଆସୁନି। ଆରେ ସେଇଥିପାଇଁ ତ ସେ ତାକୁ ଭଲ ପାଇଥିଲା। ଯଦି ଆଉ କାହାକୁ ତାକୁ ଭଲ ଲାଗିଥାନ୍ତା, ସେ ତାହେଲେ ସେ ଝିଅକୁ କାହିଁକି ଭଲ ପାଇଥାନ୍ତା? ସେ ତାକୁ ଭଲ ଲାଗୁଛି, ସେ ତାକୁ ଭଲ ଲାଗିଲା ବୋଲି ତ ହିଁ ତାକୁ ଲଭ୍ କଲ ନା। ଲୋକମାନଙ୍କ କଥା ସବୁ ଅଜବ ଅଜବ। ପତ୍ର କହିବାକୁ ଗଲେ ଯାହାକୁ ଯିଏ ରସରେ ତାକୁ ମଲ୍ଲି ଫୁଲ କରି ବାସିଲା ନା କ'ଣ ରାଜା? ମୁଁ ରାଜାଙ୍କୁ ବହୁତ ଭଲ ଲାଗିଲି ତ ସେଥିପାଇଁ ମୁଁ ତାଙ୍କୁ ମଲ୍ଲି ଫୁଲ ପରି ବାସିଲି। ତାକୁ ଆଉ ମୋ ଛଡ଼ା କୋଉ ଝିଅ ପସନ୍ଦ ଲାଗିଲାନି, ଆଉ କେହି ତ ଭଲ ହିଁ ଲାଗିଲେନି। ତାଙ୍କ ନଜର ତ କେହି ମୋଠୁ ସୁନ୍ଦର ହିଁ ଦେଖାଗଲେନି, ଆଉ ମୁଁ ତାଙ୍କୁ ପୁରା ଅପ୍ସରୀ ପରି ଦେଖାଗଲି। ସେଥିପାଇଁ ସେ ମୋତେ ଓଡ଼ିଶାରୁ ବାଙ୍ଗାଲୋର ଫୁର୍ କରିକି ଆଣିଦେଲେ। ଆଉ ତା ମଝିରେ ମୁଁ ତାଙ୍କୁ ପୁରା ଗୁଣି ଗାରେଡ଼ି କରିଦେଇଥିଲି। ଖାଲି ମୁଁ କହୁଥିଲି, ରାଜା ଟିକେଟ୍ କର, ଆସ ମୋ ପାଖକୁ ଆସ,
ମୋତେ ଷ୍ଟେସନରୁ ନିଅ, ନେଇକି ଚାଲ, ନେଇକି ଚାଲ, କାହା କଥା ଭାବନି, କାହା କଲ୍ ରିସିଭ୍ କରନି, ନେଇକି ଚାଲ। ତାପରେ ବାଙ୍ଗଲୋର ଆଣିଲେ ଏଠିକି। ରାଜା, ମୋତେ ମ୍ୟାରେଜ୍ କର, ମ୍ୟାରେଜ୍ କର, ମ୍ୟାରେଜ୍ କର। ଟେମ୍ପଲ୍ ନେଲେ, ମୋତେ ମ୍ୟାରେଜ୍ କଲେ। ତାପରେ ଏଠିକି ଆସିଲେ। ଏମିତି ହେଲା ସବୁ ଘଟଣା ହେଇଥିଲା।
ନିଜକୁ ଭଲ ପାଇବାର ମେନ୍ ରିଜନ୍ ହେଉଛି ସେ ବହୁତ ଭଲ ହେଲା। ସେକେଣ୍ଡ ରିଜନ୍ ହେଉଛି
ଖାଉଛି। ସେମିତି ଖାଉଛି।
ସେକେଣ୍ଡ ରିଜନ୍ କ'ଣ ଭୁଲିଗଲି। ଆକ୍ଚୁଆଲି ପଇସା ଦେଇକି କହୁଛି, 100 ଟଙ୍କା ନିଅ, ମୋ ବିଷୟରେ ଟିକେ ମିଛ ତାରିଫ କର।
ମୁଁ ଭଲ ନୁହଁ? ମୁଁ ଭଲ ନୁହଁ? କିଏ ମତେ କେତେ କଥା କହିଛନ୍ତି? ମୁଁ ତ କଥା ଧରିଛି। କୁହ, କୁହ।
ଛାଡ଼, ଲିଜା ହେଉଛନ୍ତି ବହୁତ ଭଲ, ଦେଖିବାକୁ ଭଲ, ଗୁଣରେ ଭଲ, ରୂପରେ ଭଲ, ସବୁଥିରେ ଭଲ ହେଲା। ମୁଁ ଆପଣମାନଙ୍କୁ ଆଉ ପାଖରେ ଥିଲେ ମୁଁ କଥା ହେଇକି ମୁଁ ଲିଜାଙ୍କ ସହିତ ଡିସ୍କସ୍ କରିକି ଆପଣଙ୍କୁ ବୁଝେଇ ପାରିଥାନ୍ତି। ଆଉ ଏମିତି ମୁଁ ବୁଝେଇ ପାରୁନି। ଦେଖ, ସ୍ତ୍ରୀ ପରୀକ୍ଷା ହବ, ଏପଟେ ଯାଇକି ରୋଷେଇ କରୁଛି, ଏପଟେ ମୋ ସ୍ତ୍ରୀ।
କଣ ଦେଖ?
ତ ସାଙ୍ଗମାନେ, ଆପଣମାନଙ୍କୁ ଏ କମେଡ଼ି, ମାନେ ରାଜାଙ୍କର କମେଡ଼ିଟା କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା ନା? ମୁଁ ତ ବହୁତ ହସିଲି। ଆପଣମାନେ କେମିତି, ଆପଣମାନଙ୍କୁ ବି ବହୁତ ହସ ଲାଗିଥିବ। ଆଉ ତା ଭିତରେ ଆମର ରୋଷେଇ ବି ଶେଷ। ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି। ମସ୍ତ, ସୁପର, ୱାଓ! ଦେଖନ୍ତୁ, ରାଜା ପୁରା ରାଜାଙ୍କ ହାତ ତିଆରି ତରକାରୀ ହୋ।
ଘାଣ୍ଟିକା ଭାଙ୍ଗନି ମାଛ।
ରାଜା ସବୁବେଳେ ମତେ ବେଜିତି କରୁଛ।
ବେଜିତି ନାହିଁ, ଆମେ ଘାଣ୍ଟି ଦେବାର କଣ ଚିକେନ ନା କଣ? ଘାଣ୍ଟିଆ କଣ ଅଛି?
ଏଠି ତାଙ୍କର ରହିଲା ଭାତ, ଖାଇବେ ରାଜା। ମତେ ବହୁତ
ଦେଖିବେ।
ମତେ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ମୋ ଦେହଟାକୁ ମାନେ ବହୁତ ବହୁତ ଦିନ ବଞ୍ଚିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ମୋ ଦେହର ଟିକେ କେୟାର ନେବାକୁ ଚାହୁଁଛି, ଆଇଁଷ ଫାଇଁଷଠୁ ଦୂରେଇ ରହିବାକୁ ଚାହୁଁଛି। ସେଥିପାଇଁ ମୁଁ ଖାଉନି। କିନ୍ତୁ ବହୁତ ସତରେ ମନରୁ ବହୁତ ଇଚ୍ଛା ହେଉଛି ଟିକେ ଝୋଳ ଖାଇବି।
ମୋର ଆକ୍ଚୁଆଲି ବହୁତ ଇଚ୍ଛା, ଯେତିକି ଦିନ ବଞ୍ଚିବି ଖାଇ ପିଇକି ଭଲରେ ବଞ୍ଚିବି, ବାସ୍। ମୋର ଅଧିକ ଦିନ ବଞ୍ଚିକି କ'ଣ କରିବି ଭାଇ?
ଭାଇ, ମୁଁ କ'ଣ ବୁଢ଼ୀ ହେଇଗଲିଣି, ଏବେଠୁ ମରିଯିବି?
ତୁ
ଏବେଠୁ ତ ଟିକେ ଦେହର କେୟାର ନେଲେ ନା ବଞ୍ଚିବି।
ଯଦି ତୋ ଉପରେ ତୋର ଭରସା ନାହିଁ, ମୁଁ ଆଉ କ'ଣ ଭରସା ତୋତେ ଦେବି?
ହଉ, ଫେରିକି ଆସେ, ସିଏ ମୋତେ ଆଉ ନହେଲେ ବେଜିତ କରିଦେବେ।
ଆଉ କ'ଣ ତ, ଆମ ରୋଷେଇ ସରିବା ସହିତ ଆମ ଭ୍ଲଗ୍ ବି ଆମର ଏଇଠି ଏଣ୍ଡିଙ୍ଗ ହେଉଛି। ଆଉ ଭିଡ଼ିଓଟି ଆଜିର କେମିତି ଲାଗୁଛି? ବହୁତ ହସିଥିବ ଯଦି କମେଣ୍ଟରେ କମେଣ୍ଟ କରିବେ, ହେଲା। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଟାଟା।
ଏ ର ର, ଏଣ୍ଡିଙ୍ଗ କରନା।
କ'ଣ?
ର। ଏ କଣ କାନ୍ଦିଲାଣି ଆକ୍ଚୁଆଲି। ଛାଡ଼, ଇଏ ତ ଦିନ ରାତି ପେଁ ପେଁ ହେଉଛି, ହେଲା।
ଖାଲି ମଜା ଉଡ଼ଉଛ।
ହେଲା, ଛାଡ଼। ଆକ୍ଚୁଆଲି ଭିଡ଼ିଓରେ ଯାହା ଥିଲା ଏଇଟା ସବୁ ରଙ୍ଗ ଥିଲା। ଆକ୍ଚୁଆଲି ଲିଜା ବହୁତ ଭଲ ହେଲା। ଭଲ ନ ହେଇଥିଲେ ଭାଇ ମୋର ସେ ଚଏସ୍ ହେଇଥାନ୍ତେ ଇଏ।
ଆଉ ତାହେଲେ ମାନେ ମୁଁ ଖରାପ ଥିଲି? ମୁଁ ଖରାପ ଥିଲି?
ହେଁ?
ମତେ ଭଲ ନ ହେଇଥିଲେ ମୁଁ ପସନ୍ଦ
ମୋର ପୁରା ବେଙ୍ଗଲୀ ସ୍ତ୍ରୀ ଭଳିଆ ଦେଖାଯାଉଛି, ପୁରା ଟିକା ଫିକା ଲଗେଇ। ଛାଡ଼, ଏବେ ବହୁତ ରାତି ହେଇଗଲାଣି। ଆପଣମାନେ ଯାଆନ୍ତୁ, ଖାଇକି ଶୁଅନ୍ତୁ। ଆଉ ରବିବାର କ'ଣ କ'ଣ ଖାଇଲା?
ତମର ବ୍ଲଗକୁ ଅନେଇକି ବସିଥିବି, ଖାଇକି ଶୋଇବନି।
କାହା କଥା ଶୁଣ।